ନମସ୍କାର। ବ୍ୟକ୍ତି, ପରିବାର ଓ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନ ପୁସ୍ତକର ପଞ୍ଚମ ଅଧ୍ୟାୟର ଉପସ୍ଥାପନା ଦିବସ। ଆଜିର ବିଷୟ ହେଉଛି ଆମରି ଚିନ୍ତା ଓ ଭାବନା। ଦୈନନ୍ଦିନ ଜୀବନରେ ଆମକୁ ଅନେକ କିଛି ଚିନ୍ତା କରିବାକୁ ପଡ଼ିଥାଏ। ନିଜର, ନିଜ ପରିବାର ଏବଂ ସମାଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ନାନା ଭାବନା ମନରେ ଆସେ। ତେବେ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆମ ଚିନ୍ତା କିପରି ହେବା ଉଚିତ, ଏହାକୁ ନେଇ ଆମର ଏହି ସଂକ୍ଷିପ୍ତ ବାର୍ତ୍ତା। ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆମେ କେବଳ ଉତ୍ତମ ତଥା ଉଚିତ ଚିନ୍ତା ହିଁ କରିବା ଉଚିତ। ଏଥିପାଇଁ ଅଭ୍ୟାସପୂର୍ବକ ଆମେ ନିଜ ମନକୁ ଆସୁଥିବା ଅନୁଚିତ ଚିନ୍ତାକୁ ତ୍ୟାଗ କରିବା ଆବଶ୍ୟକ। ନିଜ ମନ ଭିତରେ ଉତ୍ତମ ଚିନ୍ତାର ଉତ୍ପତ୍ତି ନିମନ୍ତେ ଆମକୁ ସାତ୍ତ୍ୱିକ ଖାଦ୍ୟ, ଶୁଦ୍ଧ ପାନୀୟ ଏବଂ ସୁସ୍ଥ ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଆମେ ଗ୍ରହଣ କରୁଥିବା ଖାଦ୍ୟ ପାନୀୟରୁ ହିଁ ଆମ ମନ, ଶରୀର ଗଠିତ ହୋଇଥାଏ। ଆଜି ଆମ ଖାଦ୍ୟ, ପାନୀୟ ଓ ପରିବେଶ ବହୁ ମାତ୍ରାରେ ପ୍ରଦୂଷିତ ହୋଇଯାଇଛି। ଏପରି ସ୍ଥଳେ ଆମେ କେଉଁ ଖାଦ୍ୟ, ପାନୀୟ ଓ ପରିବେଶ ଗ୍ରହଣ କରି ବଞ୍ଚିବା, ତାହା ନିଜେ ନିର୍ଣ୍ଣୟ କରିବା ଆବଶ୍ୟକ। ଆମ ଚିନ୍ତା ଆମ ଲକ୍ଷ୍ୟ ଅନୁରୂପ ହେବା ଉଚିତ। ଅର୍ଥାତ୍ ଆମ ଲକ୍ଷ୍ୟ ହାସଲ ପାଇଁ ଯେଉଁ ପ୍ରକାର ଚିନ୍ତା ଆବଶ୍ୟକ, ଆମେ କେବଳ ସେପରି ଚିନ୍ତା କରି ଅନାବଶ୍ୟକ ଚିନ୍ତାକୁ ମନରୁ ଦୂର କରିଦେବା ଉଚିତ। ମନ ଭିତରେ ମହତ ଚିନ୍ତାର ଉତ୍ପତ୍ତି ନିମନ୍ତେ ଆମକୁ ସରଳ ଜୀବନଯାପନ ସହିତ ସଚ୍ଚୋଟତା, କର୍ତ୍ତବ୍ୟନିଷ୍ଠା ଏବଂ ସମୟାନୁବର୍ତ୍ତିତା ପରି ଗୁଣକୁ ଆପଣେଇବାକୁ ହେବ। ଆବଶ୍ୟକ ସ୍ଥଳେ ଏଥିପାଇଁ ଆମେ ଯୋଗ, ଧ୍ୟାନ ଓ ପ୍ରାର୍ଥନାର ଅଭ୍ୟାସ ମଧ୍ୟ କରିବା ଉଚିତ। ଏଥିସହିତ ସମୂହ ସ୍ୱାର୍ଥ ରକ୍ଷା ନିମନ୍ତେ ଆମକୁ ସର୍ବଦା ନିଜ ଚିନ୍ତା, ବାକ୍ୟ ଓ କର୍ମ ଭିତରେ ସାମଞ୍ଜସ୍ୟ ସୃଷ୍ଟି କରିବାକୁ ହେବ। ଅର୍ଥାତ୍ ଆମ ଭାବ, ଭାଷା ଓ କର୍ମ ଗୋଟିଏ ପ୍ରକାରର ହେବା ଉଚିତ। ଫଳରେ ଆମେ ସହଜରେ ଜନ ସମର୍ଥନ ଓ ଜନ ସହଯୋଗ ପାଇପାରିବା। ଏହା ଫଳରେ ଆମେ ନିଶ୍ଚିତ ରୂପେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମୂହ ସ୍ୱାର୍ଥ ରକ୍ଷା ପାଇଁ କିଛି କରିବାକୁ ସକ୍ଷମ ହୋଇପାରିବା। ଏ ହେଉଛି ପଞ୍ଚମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି ଭିନ୍ନ ଧରଣର ସଚେତନତା ଧର୍ମୀ ଏବଂ ରଚନାତ୍ମକ କାର୍ଯ୍ୟକ୍ରମକୁ ନିୟମିତ ରୂପେ ଦେଖୁଥାନ୍ତୁ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହର ରବିବାର ଦିନ ପ୍ରସାରିତ ହେଉଛି। ମାତ୍ର 5 ମିନିଟର ସୀମା ଭିତରେ ପ୍ରସାରିତ ହେଉଥିବା ଏହି ସଂକ୍ଷିପ୍ତ ବାର୍ତ୍ତା ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସ୍ଥିତିର ସୁପରିବର୍ତ୍ତନରେ ନିଶ୍ଚିତ ରୂପେ ସହାୟକ ହୋଇପାରିବ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ପ୍ରତ୍ୟେକ ରବିବାର ଦେଖିବାର ସୁଯୋଗ ପାଇପାରିବେ। ଆପଣମାନେ ଏହି କାର୍ଯ୍ୟରେ ଆମକୁ ସହଯୋଗ କରିବେ, ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।